ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ନିଜେ ଥମ୍ବନେଲରେ ଦେଖି ହିଁ ସାରିବେଣି ଆମେ କାହା ବିଷୟରେ ଆଲୋଚନା କରିବା। ଏଠି ରାହୁ ହେଉଛନ୍ତି ମୁଖ୍ୟ। ରାହୁଙ୍କ ଯୋଗୁଁ ହିଁ ସବୁକିଛି ଘଟିଥାଏ। ମାନେ ଯେଉଁଠି ଆପଣ ଭାବୁଛନ୍ତି କିଛି ହେଉଛି, ସେଠି କିଛି ଦେଖାଯାଇନଥାଏ ରାହୁଙ୍କ କାରଣରୁ। ଆଉ ଯେଉଁଠି ଆପଣ ଭାବୁଛନ୍ତି ଯେ କିଛି ହେବ, ସେଠି କିନ୍ତୁ ହେଇନଥାଏ। ସତ୍ୟ ଅଛପା ହେଇଯାଇଥାଏ ରାହୁଙ୍କ ଆଗରେ, ମିଥ୍ୟା ଦେଖାଇ ଯାଇନଥାଏ। ଏଇଟା ହେଉଛନ୍ତି ରାହୁ। ରାହୁ କାଳ ଏହାକୁ କୁହାଯାଏ। ଆଉ ରାହୁ ଏମିତି ବି ଡିସେମ୍ବର ପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ 1 ଅଗଷ୍ଟ ପର୍ଯ୍ୟନ୍ତ ନିଜ ନକ୍ଷତ୍ରରେ, ଶତଭିଷା ନକ୍ଷତ୍ରରେ ଗୋଚର କରିବେ 2026 ଅଗଷ୍ଟ। ତେଣୁକରି ରାହୁର ଉପସ୍ଥିତି ବହୁତ ମହତ୍ତ୍ୱପୂର୍ଣ୍ଣ ନିଶ୍ଚୟ ଭାବରେ ହୋଇଥାଏ। ରାହୁ ଡାଉଟ୍ କରାଇଥାନ୍ତି, ଶଙ୍କା କରାଇଥାନ୍ତି, ଚତୁର ମଧ୍ୟ କରାଇଥାନ୍ତି ଏବଂ ସ୍ମାର୍ଟ ୱାର୍କ ମଧ୍ୟ କରାଇଥାନ୍ତି। ସର୍ଟ ୱାର୍କରେ, ସର୍ଟ ତରିକାରେ କାମ କରିବା ଶିଖେଇଥାନ୍ତି ଏବଂ ବହୁତ ଚାଲାକ ଚତୁର ମଧ୍ୟ ବନେଇଥାନ୍ତି। ଡ୍ରିମ୍ସର କାରକ ହୋଇଥାନ୍ତି, ପ୍ରଫିଟ୍ର କାରକ ମଧ୍ୟ ହୋଇଥାନ୍ତି ଏବଂ କାମ ଭାବନା ମଧ୍ୟ ରାହୁଙ୍କଠାରେ ଥାଏ। ଏବଂ ରାହୁଙ୍କଠାରେ ଯେଉଁ ଯେଉଁ କ୍ଷେତ୍ର ଥାଏ, ସେଇଟା ଗୋଚର କରିବା କାରଣରୁ ଆପଣଙ୍କର ସେଇଟା ମଧ୍ୟ ଦେଖାଯିବ ସ୍ପଷ୍ଟ ଭାବରେ। ସେଇଟା ଆପଣ ଜାଣି ବି ପାରିବେନି। ଆପଣଙ୍କ ଭିତରେ ଲୋଭ ରହିବା ସ୍ୱାଭାବିକ, ଆପଣଙ୍କ ଭିତରେ କାମ ରହିବା ସ୍ୱାଭାବିକ, ଆପଣଙ୍କ ଭିତରେ ଗୋଟେ ଇଚ୍ଛା ଶକ୍ତି ଜାଗ୍ରତ ଏବଂ କିଛି ନା କିଛି ଚେଞ୍ଜେସ୍, ଯାହାକୁ କହନ୍ତି ଆପଣ ଚାକିରିରେ ହେଉ, ପରିବାରରେ ହେଉ, କୌଣସି ବି କ୍ଷେତ୍ରରେ, ଆପଣଙ୍କର ଭାଗ୍ୟରେ ହେଉ। କାହିଁକିନା ରାହୁଙ୍କର ଅନ୍ୟ ନାମ ହେଉଛି ପରିବର୍ତ୍ତନ। ସେ ପରିବର୍ତ୍ତନ ନିଶ୍ଚୟ ଭାବରେ କରାଇଥାନ୍ତି। ସେଇଟା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ ସତର୍କ ମଧ୍ୟ ରହିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼ିବା। ମେଷ ରାଶି, ଆପଣଙ୍କର ରାହୁ ଏକାଦଶ ଗୃହରେ ହିଁ ପରିବର୍ତ୍ତନ କରୁଛନ୍ତି। ଏ ନିଜର ଶତଭିଷା ନକ୍ଷତ୍ରରେ 1 ଅଗଷ୍ଟ 2026 ପର୍ଯ୍ୟନ୍ତ ରହିବେ, ଯେଉଁଟାକି ରାହୁଙ୍କର ଉପସ୍ଥିତି ବହୁତ ମହତ୍ତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ରହିଛି। ଆପଣଙ୍କର ଏକାଦଶ ଗୃହରେ, ମାନେ ଡିସେମ୍ବର 26 ପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ 1 ଅଗଷ୍ଟ ପର୍ଯ୍ୟନ୍ତ ଶତଭିଷା ନକ୍ଷତ୍ରରେ ପରିବର୍ତ୍ତନ କରିବେ। ଏ ନକ୍ଷତ୍ର ରାହୁଙ୍କର ହେଉଛନ୍ତି ସ୍ୱ ନକ୍ଷତ୍ର, ନିଜ ନକ୍ଷତ୍ର। ଏକାଦଶ ଗୃହ ଇଚ୍ଛାର ହୋଇଥାଏ, ଆପଣଙ୍କର ଡିଜାୟାରର ହୋଇଥାଏ, ଡ୍ରିମ୍ସର ହୋଇଥାଏ, ପ୍ରଫିଟ୍ର ହୋଇଥାଏ, ଲାଭର ହୋଇଥାଏ, କାମ ଭାବନା ବି ଜାଗ୍ରତ ନିଶ୍ଚିତ ଭାବରେ ହୋଇଥାଏ। ତେଣୁକରି ଏକାଦଶ ଗୃହ ମଧ୍ୟ ବଡ଼ ଭାଇ ଭଉଣୀଙ୍କର ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କର ସ୍ୱପ୍ନ, ଆପଣ ଯାହା ବି ଚିନ୍ତା କରୁଛନ୍ତି, ସେ ଚାକିରିକୁ ନେଇକି ହଉ, କୌଣସି ଜମି କିଣିବାକୁ ନେଇକି ହଉ, କୌଣସି ଗୃହ ନିର୍ମାଣ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି କିମ୍ବା ଆପଣ ଚାହୁଁଛନ୍ତି, ଆପଣ ଇଚ୍ଛା ଶକ୍ତିର, ଆପଣ ଇଚ୍ଛା ଯାହା ରଖିଥିବେ, ଇଚ୍ଛା ଯାହା ପ୍ଲାନିଂ କରିଥିବେ, ତାହା ନିଶ୍ଚିତ ଭାବରେ ଫୁଲଫିଲ୍ ହେବା ପାଇଁ ଯାଉଛି। ନାଇଁ ତ ଆପଣ କିଛି ନା କିଛି ୟା ଭିତରେ କିଛି ନା କିଛି କିଣି ମଧ୍ୟ ପାରନ୍ତି, ଯାହା ଆପଣ ଭାବିଛନ୍ତି। ସେ ଗାଡ଼ି ହଉ, ମେସିନ୍ ହଉ, ଆପଣଙ୍କର ଘର ପାଇଁ କିଛି ହଉ, କିଛି ନା କିଛି କିଣିପାରନ୍ତି ନିଶ୍ଚୟ ଅଗଷ୍ଟ ଭିତରେ। ଏକାଦଶ ଗୃହ କେବଳ ଭଲ ନୁହଁ, ବହୁତ ଭଲ ଗୃହ ହୋଇଥାଏ। ମୁଁ ସବୁବେଳେ କହି ଆସିଛି, ଏକାଦଶ ଗୃହ ପ୍ରଫିଟ୍ର ସ୍ଥାନ ହୋଇଥାଏ, ଲାଭର ନିଶ୍ଚିତ ଭାବରେ ଦେଖାଯାଇଥାଏ। ତେଣୁ ଆପଣଙ୍କ ଭିତରେ ଗୋଟେ କଥା, ଏଟା ଡିମେରିଟ୍ ବି କୁହନ୍ତୁ, ମେରିଟ୍ ବି କହିପାରନ୍ତି ଆପଣ, ପଜିଟିଭଲି ନିଅନ୍ତୁ। ଏଇଟା ଅଧିକ ମାତ୍ରାରେ ଆପଣଙ୍କର ଲୋଭାସକ୍ତ ଆସିବ ନିଶ୍ଚୟ। ସେ ଚାକିରି ପ୍ରତି ହେଉ, ଆପଣଙ୍କ ଲଭ୍ ଲାଇଫ୍କୁ ନେଇକି ହେଉ କିମ୍ବା ଆପଣ ପାରିବାରିକ କ୍ଷେତ୍ରକୁ ମଧ୍ୟ ହେଉ। କାହିଁକି ନା ପଞ୍ଚମରେ କେତୁ ଅଛନ୍ତି ଏବଂ ଲାଭ ସ୍ଥାନରେ ରାହୁ। ତେଣୁ ଲୋଭ ଅଧିକରୁ ଅଧିକ ହିଁ ବଢ଼ିବ, ଆବଶ୍ୟକତାରୁ ଅଧିକ ଆପଣଙ୍କର ଲୋଭ ରହିବ। ହଁ, ଏଠି ଆଉ ଗୋଟେ କଥା, ଆପଣଙ୍କ ମନରେ ସବୁବେଳେ କନଫ୍ୟୁଜନ୍ ଆସିବ, ଖାସ୍ କରିକି ଦୁଇଟା କ୍ଷେତ୍ରରେ, ବିଦ୍ୟାର୍ଥୀମାନଙ୍କ ପାଇଁ ପଢ଼ା କ୍ଷେତ୍ରରେ, ଦୁଇ ଲଭ୍ ରିଲେସନରେ। ବୃହସ୍ପତି ଚତୁର୍ଥକୁ ଆସିଯିବେ, ତେଣୁ ଷ୍ଟଡିରେ ଆଉ କାହା କଥା ଆପଣ ଶୁଣନ୍ତୁ ନାହିଁ, ନିଜ ଡିସିସନରେ ଠିକ୍ରେ ରୁହନ୍ତୁ। ଆପଣ ଯେଉଁଟା ବି ଆଡ଼ମିସନ୍ କରୁଛନ୍ତି, ଯାହା ବି କରିବା ପାଇଁ ଚାହାନ୍ତି, ଆପଣ ନିଶ୍ଚିତ ଭାବରେ ସିଓରିଟି ନେଇକି, ମାନେ ଆପଣ ନିଶ୍ଚିତ ରହିକି ନିଶ୍ଚିତ ଭାବରେ ଫର୍ମ ଫିଲ୍ଅପ୍ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଅଧିକ ଲୋଭ କାରଣରୁ ଆପଣ ହଇରାଣରେ ମଧ୍ୟ ପଡ଼ିପାରନ୍ତି, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ଆପଣ ସବୁବେଳେ ଚାହିଁବେ, ସେ ବେପାରିକ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ, ଆପଣ ସବୁବେଳେ ଚାହିଁବେ, ମାନେ ଆବଶ୍ୟକତାରୁ ଅଧିକା ଆପଣଙ୍କ ମନକୁ ହିଁ ଆସିବ କି ମୁଁ ଅଧିକା ୟର୍ନିଂ କେମିତି କରିବି, ଅଧିକା ପଇସା କେମିତି କମେଇବି। ଏଇଟା ଆପଣ ସବୁବେଳେ ଭାବିବେ। ଏଇଟା ଭାବିବା କାରଣରୁ ଆପଣ କିଛି ନା କିଛି ଅଗଷ୍ଟ ଭିତରେ ଆପଣ କିଛି ନା କିଛି ଗୋଟେ ବହୁତ ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ନିଜ କ୍ୟାରିୟରକୁ ନେଇକି ହେଉ, ନିଜ କାମ କ୍ଷେତ୍ରକୁ ନେଇକି ହେଉ, ନିଜର ଫାଇନାନ୍ସିଆଲ କଣ୍ଡିସନକୁ ନେଇକି ହେଉ। ରାହୁ ତୃତୀୟ ଏବଂ ସପ୍ତମ ଗୃହକୁ ମଧ୍ୟ ଦେଖୁଛନ୍ତି। ଆର ପ୍ରଭାବ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବା ପାଇଁ ମିଳିବ 1 ଅଗଷ୍ଟ ପର୍ଯ୍ୟନ୍ତ। ତେଣୁ ଆପଣଙ୍କ ବୈବାହିକ ଜୀବନ ଉପରେ ଟିକେ ପ୍ରଭାବ ପକାଇବ ନିଶ୍ଚୟ, ଯେହେତୁ ସପ୍ତମ ଗୃହକୁ ରାହୁ ଦେଖୁଛନ୍ତି। ରାହୁ ହେଉଛନ୍ତି ଶଙ୍କାର କାରକ, କନଫ୍ୟୁଜନର କାରକ ଏବଂ କିଛି ନା କିଛି ବିଳମ୍ବ ବି ନିଶ୍ଚୟ ଭାବରେ ଘଟାଇଥାନ୍ତି। ତେଣୁ ମାନେ ରାହୁ କ'ଣ ନା ସାପର ଉପର ଅଂଶ, ମାନେ ମୁଣ୍ଡ। ତେଣୁକରି ରାହୁ ସପ୍ତମ ଗ୍ରହକୁ ଦେଖୁଛନ୍ତି ମାନେ ଆପଣଙ୍କ ନିଜ ନିଜ ଭିତରେ କିଛିଟା ବୈଚାରିକ ମତ ଭେଦ ଦେଖାଯିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯିବା ସ୍ୱାଭାବିକ। ରାହୁ ଏକାଦଶରେ, ମେଷ ରାଶି ବ୍ୟକ୍ତି ଆପଣଙ୍କର ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଛି। ହଁ, ଏଠି ଗୋଟେ କଥା, ମେଷ ରାଶି ବ୍ୟକ୍ତି ଯଦି ଆପଣ ଚାହାନ୍ତି, କେଉଁଠି ନା କେଉଁଠି ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଜମି କିଣିବା ପାଇଁ ଚାହୁଁଛନ୍ତି କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଆପଣ କିଛି ବି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତ ମୁଁ କହିବି ଆପଣ ନିଶ୍ଚିତ ଭାବରେ କରନ୍ତି। କାହିଁକିନା ରାହୁ ଯେତେବେଳେ ଦିଅନ୍ତି ନା, ମାନେ ଛୋଟ ମୋଟ ଦିଅନ୍ତିନି, ପୁରା ଛପର ଫାଡ଼ିକି ଭାବରେ ଦିଅନ୍ତି। ଇନକମ୍ରେ ଗେନ୍ ନିଶ୍ଚିତ ଭାବରେ ଆପଣଙ୍କର ହେବ। ଆପଣ ଯେକୌଣସି କ୍ଷେତ୍ରରେ ଯାହା ବି କରିଥାନ୍ତୁ, କିଛି ନା କିଛି ଇନକମ୍ ସୋର୍ସ ବଢ଼ିବାର ଏଠି ଅଗଷ୍ଟ 1 ପର୍ଯ୍ୟନ୍ତ ବହୁତ ଭଲ ଦେଖାଯାଉଛି। ପ୍ରମୋସନ୍ ମଧ୍ୟ, ଯଦି ଆପଣଙ୍କର କର୍ମ ଭଲ ଅଛି, ଆପଣ ଚାହୁଁଛନ୍ତି ପ୍ରମୋସନ୍ ପାଇଁ, ନିଶ୍ଚିତ ଭାବରେ ଏଠି ଆପଣଙ୍କୁ କାହାର ପରମିସନ୍ ମାଗିବା ବି ଆବଶ୍ୟକ ନାହିଁ। ଆପଣଙ୍କ ଭାଗ୍ୟରେ ନିଶ୍ଚିତ ପ୍ରମୋସନ୍ ଏଠି ଦେଖାଯାଉଛି। ଡେଲି ଇନକମ୍ ଆପଣଙ୍କ ବାଣିଜ୍ୟରେ ହେଉ, ଆପଣ ଯେକୌଣସି କ୍ଷେତ୍ରରେ ଇନକମ୍ ସୋର୍ସ, ଡେଲି ଇନକମ୍ ବଢ଼ିବାର ବହୁତ ଚାନ୍ସେସ୍ ଅଛି। କାହିଁକି ନା ରାହୁଙ୍କର ପରିବର୍ତ୍ତନ 18 ବର୍ଷ ପରେ ଏମିତି ଭାବରେ ହୋଇଛି, କାହିଁକିନା ସେଟା ଲାଭର କାରକ ନିଶ୍ଚିତ ଭାବରେ। ରାହୁ ଟେକ୍ନିକ୍ ଫିଲ୍ଡରେ ଯଦି କୌଣସି ଆପଣ କାମ କରୁଛନ୍ତି, ଆପଣ ଯଦି ବୁଦ୍ଧିଜୀବୀ ଅଟନ୍ତି କିମ୍ବା ଟିଚର ଫିଲ୍ଡରେ ଅଛନ୍ତି, ଆପଣ କୌଣସି ପବ୍ଲିକ୍ ଡିଲିଂ କରୁଛନ୍ତି, ଯେକୌଣସି ସେଲ୍ସ କରୁଛନ୍ତି, ଯେକୌଣସି ଆପଣଙ୍କର ଲୋକଙ୍କ ସଂସ୍ପର୍ଶରେ ଆପଣ ଆସିବାର କାମ କରୁଛନ୍ତି କିମ୍ବା ଆପଣ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗ୍ରୋଥ୍ ଦେଖାଯାଉଛି। ଏଠି ଗୋଟେ କଥା, ବାଣିଜ୍ୟ ବି ଏଠି ଡେଲି ଇନକମ୍ ହେବାର ବହୁତ ଚାନ୍ସେସ୍ ଅଧିକ ଭାବରେ ରହୁଛି। ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚିତ ଭାବରେ ଟାଳିପାରିବା? ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ କାଳର ଦେବତା ମହାକାଳ ଓମ୍ ନମ ଶିବାୟର ନିଶ୍ଚିତ ଭାବରେ ଜପ କରନ୍ତୁ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଜୟ ଜଗନ୍ନାଥ।